ପ୍ରକୃତରେ ନବୀନ ପଟ୍ଟନାୟକଙ୍କୁ 6-6 ଥର ଲୋକ ଭୋଟ ଦେଲେଣି, 5 ଥର ସେ ମୁଖ୍ୟମନ୍ତ୍ରୀ ହେଲେଣି, କିନ୍ତୁ ତା ପରେ ବି ଜଣେ ବ୍ୟକ୍ତିଙ୍କ ହସକୁ ଶାସନତନ୍ତ୍ର ଚାଲିଯାଇଛି କି ସେ ପ୍ରଶ୍ନ କରୁଛନ୍ତି। ପ୍ରଶାସନିକ କଳ ଶାସନତନ୍ତ୍ରକୁ ହାଇଜାକ୍ କରିନେଇଛି କି ଓଡ଼ିଶାବାସୀ ବିଚାର କରିବା ଦରକାର ବୋଲି ସେ କହୁଛନ୍ତି। ତା ସହିତ ଗାଡ଼ି ଭିତରେ ରହି ଅସହାୟ ଅବସ୍ଥାରେ ରହି ସେ ଡିଜିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଉଛନ୍ତି ତାକୁ ଉଦ୍ଧାର କରିବା ପାଇଁ। ସେ କହୁଛନ୍ତି ଯେ ତାକୁ ପ୍ରତିବାଦ କରାଯାଉ, ସ୍ଲୋଗାନ ଦିଆଯାଉ, ଲୋକେ ତାଙ୍କ ବିରୋଧରେ ନାରାବାଜି କରନ୍ତୁ, ହାଇ କରନ୍ତୁ, କିନ୍ତୁ ସେ ଯିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ତାଙ୍କୁ ଯିବା ପାଇଁ କାହିଁକି ଦିଆଯାଉ ନାହିଁ, ତାଙ୍କୁ ଅଟକା କାହିଁକି ଯାଇଛି, ସେ ନେଇ ସେ ଚିଠି ଲେଖୁଛନ୍ତି, ତାକୁ ଉଦ୍ଧାର କରିବା ପାଇଁ ନିବେଦନ କରୁଛନ୍ତି, ମେଲ୍ କରୁଛନ୍ତି। ଗାଡ଼ିରେ ବସି ଯେଉଁ ଅସହାୟ ଅବସ୍ଥାରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଡିଜିଙ୍କୁ ତାକୁ ଉଦ୍ଧାର କରିବା ପାଇଁ। ଜଣେ ବିଧାୟକ କେତେ ଅସହାୟ ହୋଇପଡ଼ିଛନ୍ତି ନିଜ ଅଞ୍ଚଳରେ ସେ କଥା ଦେଖିବା ପାଇଁ ମିଳୁଛି। ପ୍ରକୃତରେ ଓଡ଼ିଶା ପରି ଶାନ୍ତିପ୍ରିୟ ରାଜ୍ୟରେ ରାଜନୀତିକରଣ ଯେଉଁ ଦିଗରେ ଯାଉଛି ତାହା ଠିକ୍ କି? କେତେବେଳେ 5T ସଚିବଙ୍କୁ କାଳି ଫିଙ୍ଗା ଯାଉଛି ତ କେତେବେଳେ ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼, ଟେକା ମାଡ଼ କରାଯାଉଛି, ପଥର ମାଡ଼ କରାଯାଉଛି। ପ୍ରତିବାଦର ତରିକା ଏମିତି ହେବା ଦରକାର କି? ପ୍ରତିବାଦ ହେଇପାରେ, ଧାରଣା ଦିଆଯାଇପାରେ, ଆନ୍ଦୋଳନ ହେଇପାରେ, କିନ୍ତୁ ଶାନ୍ତିପୂର୍ଣ୍ଣ ଉପାୟରେ। ଯେଉଁ ପଥର ମରାଯାଉଛି ଗାଡ଼ି ଉପରକୁ, ଯଦି ବିଧାୟକଙ୍କ ଦେହରେ ବାଜିଲା, ଯଦି ତାଙ୍କୁ ବିଶେଷ ଆଘାତ ଲାଗିଲା, ତାହେଲେ ଏଥିପାଇଁ ଉତ୍ତରଦାୟିତ୍ୱ କିଏ ନେବ? ଆଉ ପୁଲିସ ପ୍ରଶାସନର ଉପସ୍ଥିତିରେ ଏସବୁ ଚାଲିଛି, ମାଳ ମାଳ ପୁଲିସ ଉପସ୍ଥିତ ଅଛନ୍ତି, ତାହା ଚାଲିଛି। ଉତ୍ତ୍ୟକ୍ତ ଯେଉଁ କର୍ମୀମାନଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ହଟେଇ ବିଧାୟକଙ୍କ ଗାଡ଼ିକୁ ନେବା ପାଇଁ ପୁଲିସ କାହିଁକି ପ୍ରୟାସ କରୁନାହିଁ, ଏ ପ୍ରଶ୍ନ ଆସୁଛି। ଅନ୍ୟପଟେ ଆଉ ଏକ ଚିତ୍ର, ଆଉ ଏକ ଚିଠି ଆମେ ଆପଣଙ୍କୁ ଦେଖେଇବୁ, ଆଉ ଏକ ନୋଟିସ୍ ଦେଖେଇବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ଯେଉଁ ଚିଠି ଦେଖିଲେ ଆପଣ ଚିନ୍ତା କରିବେ, ଏ ଚିଠିଟି ହେଉଛି